ଉତ୍ସବ ଓ ପୁସ୍ତକ ଉନ୍ମୋଚନ ସଭା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ପଳସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ ପଳସାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ବକ୍ତା ଭାବରେ ବିଇଓ ଗୋଲକ ବିହାରୀ ପାଢ଼ୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଏବିଓ ଶ୍ରୀଧର ବେହେରା, ଗୌରାଙ୍ଗ ଚରଣ ମହାପାତ୍ର, ହେମନ୍ତ ମିଶ୍ର ଓ ପ୍ରାକ୍ତନ ଏବିଓ ସୁଦର୍ଶନ ରାଉତ, ସାହିତ୍ୟିକ ଶତ୍ରୁଘ୍ନ ଦାସ, ଶିକ୍ଷକ ପରେଶ ଦକ୍ଷିଣ ରାୟଙ୍କ ସମେତ ଅନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଛାତ୍ରୀମାନେ ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ କୁମାର ବାରିକଙ୍କ ସ୍ୱରଚିତ ପୁସ୍ତକ କବିତା କୁସୁମ ଓ ଶୋଭାମୟୀ ସିଙ୍ଗିଆପୁର ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରେ ପରେ ମୁଖ୍ୟ ଅତିଥି ପାତ୍ରଙ୍କର କାଳଜୟୀ ସାହିତ୍ୟ ରଚନା ସମ୍ବନ୍ଧୀୟ ବକ୍ତବ୍ୟ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ସମ୍ମାନିତ ବକ୍ତା ବିଇଓ ପାଢ଼ୀ ସ୍ୱଳ୍ପରେ ବହୁ ମାର୍ମିକ ଓ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଅନ୍ୟ ଅତିଥିମାନେ ନିଜ ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ବାରିକଙ୍କ ଶିକ୍ଷକତା ସହିତ ସାହିତ୍ୟ ପ୍ରତିଭାକୁ ବକ୍ତବ୍ୟ ମାଧ୍ୟମରେ ବହୁ ପ୍ରଶଂସା କରିଥିଲେ ମଞ୍ଚାସୀନ ଅତିଥିମାନେ। ସଭା ଶେଷରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦ୍ୱୟଙ୍କର ମିଳିତ ସହଯୋଗରେ ଅନୁଷ୍ଠିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଅତିଥି ଓ ସମ୍ପୃକ୍ତ ଅଞ୍ଚଳବାସୀ ବହୁ ପ୍ରଶଂସା କରିଛନ୍ତି। ଉଭୟ ବିଦ୍ୟାଳୟର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଜେନା ପରିଚାଳନା କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ବନ୍ଧୁମାନଙ୍କର ଉପସ୍ଥିତ ଓ ସହଯୋଗ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲା। ଏଥିରେ ପିଲାମାନଙ୍କର ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଶେଷ ହେବାରେ ବିଦ୍ୟାଳୟକୁ ସହଯୋଗ କରିଥିଲେ। ମଞ୍ଚ ଆହ୍ୱାନ କରିଥିଲେ ଶଶିକାନ୍ତ ଦାସ। ଧନ୍ୟବାଦ ପରେ ସଭାପତି ସଭା ସାଙ୍ଗ କରିଥିଲେ।
ବର୍ତ୍ତମାନ ସଦସ୍ୟ, ମୋର ଏ ଅଞ୍ଚଳର ମୋର ପୂଜ୍ୟ ଗୁରୁଜନ ବୃନ୍ଦ, ଅଭିଭାବକ, ଏ ଅଞ୍ଚଳ ଗ୍ରାମବାସୀ, ସାମ୍ବାଦିକ ବନ୍ଧୁ ଏବଂ ଶ୍ରଦ୍ଧେୟ ସ୍ନେହର ପିଲାମାନେ, ଏ ଅନୁଷ୍ଠାନ 1992 ମସିହା ପ୍ରତିଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ଆଜି ଆମେ ଏଇ ସୋପାନରେ ପଦାର୍ପଣ କରିଛୁ। ଆପଣମାନଙ୍କର ସହଯୋଗ, ସହାନୁଭୂତି, ଶ୍ରଦ୍ଧା ଆଉ ସହଯୋଗ ପାଇଁ ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ବ୍ୟକ୍ତିଗତ ଭାବରେ ତଥା ଅନୁଷ୍ଠାନ ତରଫରୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ତାକୁ କୁହାଯାଏ ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟ। ଯେତେବେଳେ ସେ ଆପେ ଆପେ ଲେଖି ହେଇଯିବ, ତାକୁ କୁହାଯାଏ ପଏଟିକ୍ ଟ୍ୟାଲେଣ୍ଟ। ପଏଟିକ୍ ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ଦେଖାଯାଏ। ମୁଁ ତାର ଥିଓରିଟା କହୁଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବୋଧହୁଏ ସମଗ୍ର ପୃଥିବୀରେ ଏ ସାହିତ୍ୟ ଲେଖିବାଟା ସବୁଠାରୁ ଶସ୍ତା କାମ ହେଇଯାଇଛି। ତାର କାରଣ ହେଲା, ଛାୟାବାଦୀ ସାହିତ୍ୟିକ ସେ ଛାୟାରେ ତାକୁ ଗୋଟେ ନିଜର ବ୍ଲେଣ୍ଡିଂ ଅଫ ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟକୁ ସେ ଏକ୍ସପୋଜ କରୁଛନ୍ତି। It's not the poetic talent. ଭଲ ବୁଝନ୍ତୁ କଣ କହୁଛି। ପ୍ରଶ୍ନ ଉଠିଲା, କାଳଜୟୀ ସାହିତ୍ୟ କାହିଁକି? ଯୋଉ ସାହିତ୍ୟ ଜନମାନସକୁ ଉଠେଇବ, ଗୋଟେ ମାଟିରୁ ମାନେ ମହାକାଶ ପର୍ଯ୍ୟନ୍ତ ସେ ନେଇଯିବ। ଯେମିତି ସେ ଯୋଉ ଜୁନୁ କହିଥିଲେ, ମାନେ ଗଛ, ତାଙ୍କୁ ପଚରା ହଉଛି, ଗଛ କାହିଁକି ଈଶ୍ୱର ତିଆରି କଲେ? ସେଟା ବଢିଆ ବଢିଆ ଦେଇଛନ୍ତି ସବୁ। Trees are the endless effort to speak the language of soil to the unseen heaven. ଆକାଶକୁ ସେ ଦୂର ତାଳ ଆକାଶ ନାହିଁ ମାଟିରେ କବିତା କିଛି ବିନୋଦ ଚନ୍ଦ୍ର ନାୟକ ସେ କାଳଜୟୀ। ତାର କଥା ହେଲା ଯେ ଯେତେବେଳେ ଗୋଟେ ପଏଟିକ ଟ୍ୟାଲେଣ୍ଟ ଆସିବ ତା ଭିତରେ, ସେତେବେଳେ ସେ ଉତ୍ସ ସହିତ ସେ ଲିଙ୍କ କରିବ। ଗୋଟେ ଯୋଉ ମହାଜାଗତିକ ଉତ୍ସ ଅଛି। ପ୍ରଶ୍ନ ଆସିଲା କାଳ, ପୃଥିବୀରେ ଅନେକ ଲୋକ ଲେଖା ଲେଖି କରନ୍ତି। ଗୋଟିଏ ଘଣ୍ଟା କୋଟି କୋଟି ଲୋକ ଲେଖା ଲେଖି କରନ୍ତି। କୋଟିଏରେ ମୁଁ ତାକୁ ଇଏ କରୁଛି, ଗୋଟେ ମିନିଟରେ ହେଲା କେତେ ଲକ୍ଷ ଲୋକ ଲେଖା ଲେଖି କରନ୍ତି। ଗୋଟେ ସେକେଣ୍ଡରେ ହେଲା ଯେ କତିପୟ ଲୋକ ଲେଖା ଲେଖି କରନ୍ତି ଏବଂ ତା ଭିତରୁ ଲେଖକ ହୁଏ ଜଣେ। ଖରାପ ଭାବିବେନି, ଏ ଲୋକଟା କଣ କହିବ, ସମସ୍ତେ ତ ଲେଖୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ଅନେକ ସମୟରେ କଣ ହୁଏ, ଗୋଟେ ଚାଲାକିରେ ଆମେ ଆମର ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟଟାକୁ ଅନେକ କିଛି ପଢିଥାଉ, ତାକୁ ମନରେ ଥାଏ, ତାକୁ ଛାୟାରେ ତାକୁ ଲେଖିଥାଉ। ଅନେକ ଶାସ୍ତ୍ର ଆପଣ ପଢିଲେ, ଅନେକ କବିତା ବହି ପଢିଲେ, ତାକୁ ସବୁ ଲେଖିଲେ। ମୋର କହିବା କଥା ହଉଛି ଏହା, ଆଜି ମଧ୍ୟ ସେ ଆହ୍ୱାନ ଅଛି ଯେ ଓଡ଼ିଶାରେ ଆଜି ମଧ୍ୟ ସେ ଆହ୍ୱାନ ଅଛି, ଗୋଟେ କାଳଜୟୀ ପୁସ୍ତକର ଆବଶ୍ୟକତା ରହିଛି, କାଳଜୟୀ ସାହିତ୍ୟର ଆବଶ୍ୟକତା ରହିଛି, ଯୋଉଟା ଗୋଟେ ମହାକାଳକୁ ପରାହତ କରିପାରିବ।
ଆଜି ଏହି ସଭାର ମୁଖ୍ୟ ଆକର୍ଷଣ, ଯାହାଙ୍କୁ ଆମେ ଆଗରୁ ଜାଣିଛୁ, ଯାହାଙ୍କର ବକ୍ତୃତା ଆମେ ଆଗରୁ ଶୁଣିଛୁ, ଯାହାଙ୍କ ବକ୍ତୃତାରେ ଲୋମ ଟାଙ୍କୁରି ଉଠେ, ଯାହାଙ୍କ ବକ୍ତୃତାରେ ଦର୍ଶନ ଥାଏ, ସେହି ବକ୍ତା ଆମର କେହି ନୁହନ୍ତି, ସେ ହେଉଛନ୍ତି ଆମର ପୂର୍ବତନ ବିଇଓ, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଏଡିଓ ଶ୍ରୀଧର ଶରଣୀ ସାର୍। ତାଙ୍କୁ ମୁଁ ସପ୍ରେମ ଅନୁରୋଧ କରୁଛି, ସେ ତାଙ୍କର ବହୁଦର୍ଶୀ ଭାଷଣ ଏଠାରେ ସମସ୍ତ।
ସେ ଯୁବକ ଯାଇଛି ଏବଂ 2 ମାସ ପରେ ଯୁଦ୍ଧରେ ତାର ମୃତ୍ୟୁ ହେଇଛି। ଯେତେବେଳେ ତାର ମୃତ ଶରୀର ଫେରିଛି ଏବଂ ବୈଧବ୍ୟ କଣ ଜାଣିବା ପୂର୍ବରୁ ବୈଧବ୍ୟ ବରଣ କରିଛି ସେଇ ଯୁବତୀ, ତାର ପତ୍ନୀଟି। ତା ହାତରୁ ଯେତେବେଳେ ସବୁ ପାଣି କାଚ ସବୁ ଭାଙ୍ଗି ଦିଆଯାଉଛି, କେଉଁ ତାର ପରିସ୍ଥିତି ହେଇଥିବ? ସୁହାଗିନୀ ହାତରୁ ଯେତେବେଳେ ପାଣି କାଚ ଭାଙ୍ଗି ଦିଆଯାଉଛି, ତାର ସେ ଦୁଃସହ ବେଦନା, କେଡ଼େ ଦୁଃସହ କୁହ ଦୁନିଆର ଏଇ ଦୁର୍ଦିନ।
କିନ୍ତୁ ଆମର ମାନସ ସାର୍ ସେ ନିଜସ୍ୱ ଚେଷ୍ଟା ବଳରେ, ଅବଶ୍ୟ ମୋ ସ୍କୁଲ ସହାୟତାରେ ସେ ଏଇଟାକୁ କରିପାରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆମ ବ୍ଲକ ଶିକ୍ଷା ବିଭାଗ ତରଫରୁ ମଧ୍ୟ ଧନ୍ୟବାଦ ଦଉଛି। ମାନେ ସେ ଯୋଉ ଅକୁଣ୍ଠ ଚିତ୍ତରେ ଦିନ ରାତି ଲାଗିଛନ୍ତି, ସେ କଳ୍ପନା କରିଥିଲେ, ମୁଁ ବି ଦିନେ କଳ୍ପନା କରିନଥିଲି। ମୁଁ କହିଲି ସେ ଦିତାଲାରେ କରିଦେବେ ନା, ସେ କହିଲେ ଦିତାଲାରେ କରିଦେବି। ଯାହା ହଉ, ତାଙ୍କ ସ୍ୱପ୍ନ ସାର୍ଥକ ହେଇଛି। ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଜି ଏଇ ଯୋଉ ପୁରସ୍କାର ବିତରଣ ସବୁ ରହିଛି, ପୁରସ୍କାର ବିତରଣ ଯୋଉ ବାର୍ଷିକ ଉତ୍ସବ ଯାହା ହେଇଛି, ସେ ପୁରସ୍କାର ବିତରଣ ସଭା ଶେଷରେ ବିତରଣ କରାଯିବ। ତେଣୁ ପିଲାମାନେ ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ଆଉ ମୁଁ ଅଧିକ ସମୟ ନଉନି।
ଭଲ ହବ। 2 ମାସ ପରେ ବି ସତକୁ ସତ ଯୁଦ୍ଧ ବି ସରିଗଲା, ପ୍ରଚୁର ଲୁହା ଆସିକି ବଜାରରେ ଉପଲବ୍ଧ ହେଇଗଲା। ପୁଅ ଗଲା କିଣି ଆଣି।
ଲେଖକ ସାମୁଖ୍ୟ ବା ଲେଖକ ମାନଙ୍କୁ ଉତ୍ସାହିତ କରିବା ପାଇଁ ଦୁଇଟା ସଂଗଠନ ଅଛି। ଗୋଟେ ହେଲା କୁପାରୀ ସାହିତ୍ୟ ସଂସଦ, ମା ଅମ୍ବିକା କୁପାରୀ ସାହିତ୍ୟ ସଂସଦ, ଆଉ ଗୋଟିଏ ଖଇରା ସାହିତ୍ୟ ସଂସଦ। ଅନେକ କଷ୍ଟ କରି ଆମେ ତାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛୁ। ମାନସ ବାବୁଙ୍କ ଭିତରେ ଏଇ ଯୋଉ ପ୍ରତିଭା ଥିଲା, ମୁଁ ଏତେ ମିଶିଛି, ଦିନେ କାହିଁ ସେ ମୋତେ ପ୍ରକାଶ କରିନାହାନ୍ତି। ଆମେ ସବୁ କବିତା ଲେଖୁ, ଜୀବନର କବିତା। ଆପଣ ତ ବହୁତ ବଡ ବଡ କବିଙ୍କ ପାଖରୁ ବଡ ବଡ କଥା ଶୁଣିବେ। ଅଳ୍ପ କିଛି ଦୁଃଖ, ଅଳ୍ପ କିଛି ଖୁସି, ଅଶ୍ରୁଳ ଆଖିରେ ଯେ ପାରେ ହସି, ଏଇ ତ ଜୀବନ ଅଟେ, ଜୀବନ ତାହାରି, ବଞ୍ଚିଛି ଯେ ଜୀବନ ତାହାରି।
ଜୀବନରେ ନିଜର କେହି ଦୁଃଖ ଦେଇଥାଏ, ସପନ ବି ଦେଖିବାରେ ଦୁଃଖ ମିଳିଥାଏ। ଜୀବନରେ ନିଜର କେ ଦୁଃଖ ଦେଇଥାଏ, ସପନ ବି ଦେଖିବାରେ ଦୁଃଖ ମିଳିଥାଏ। ଦୁଃଖରେ ଯେ ହାରେ ନାହିଁ ଜୀବନ ତାହାରି, ବଞ୍ଚିଛି ଯେ ଜୀବନ ତାହାରି। କବି ଯୋଉ କଥା କହିଲେ ଆପେ ଆପେ ଲେଖି ହେଇଯାଏ। କବିତା ଲେଖିବା ପାଇଁ ଯୋଉ ଗୋଟେ ମାନସିକ ଚେତନା ବା ମାନସିକ ପରିସ୍ଥିତି ଯୋଉ କବିର ଆସେ, ବିଭିନ୍ନ କାରଣରୁ ଆସେ। ଯୋଉ କାଳଜୟୀ କବିତା କଥା କହୁଥିଲେ, ଯୋଉ କଥା ଯୋଉ ମାନସ ବାବୁ ଆଜି ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ଆମ ଶିକ୍ଷକମାନଙ୍କ ଭିତରେ ଏଇ ଯୋଉ ପ୍ରତିଭା ରହିଛି, ଏକୁ ପ୍ରୋତ୍ସାହିତ କରାଯାଉ। ଆଉ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ସଭାପତି ଯେ ଅଛନ୍ତି ସେ ବନ୍ଧୁଙ୍କୁ ଏବଂ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ଅଭିଭାବକମାନଙ୍କୁ, ଯେ ଜଣେ ଶିକ୍ଷକକୁ ଆପଣମାନେ ସମ୍ମାନିତ କରିପାରୁଛନ୍ତି ଏବଂ ଆଜି ଏଇ ଯୋଉ ମଞ୍ଚରେ ତାଙ୍କର ପତ୍ରିକା ଉନ୍ମୋଚନ ହେଲା, ଏଇଟା ଗୋଟେ ଛୋଟ କଥା ନୁହେଁ। ଜଣେ ଶିକ୍ଷକର କବିତା ଉନ୍ମୋଚିତ ହବା ଗୋଟେ ଛୋଟ କଥା ନୁହେଁ। ମୁଁ ପ୍ରତିଭା ରାୟ, ରାଜକିଶୋର ରାୟ, ଆପଣଙ୍କର ବିଭୂତି ପଟ୍ଟନାୟକ, ମୁଁ ସମସ୍ତଙ୍କ ସହିତ ମିଶିଛି। 1975 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ସହିତ ମିଶିଛି। ଅଲ୍ ଓଡ଼ିଶା ରାଇଟର ଆସୋସିଏସନର ଆମେ ଆଜୀବନ ସଭ୍ୟ। କିନ୍ତୁ ମୁଁ ଜାଣିଛି ଅନେକ ଇଂରାଜୀ ନଭେଲ, ଅନେକ ଇଂରାଜୀ କବିତାରୁ ଓଡ଼ିଆ କବିତା, ଓଡ଼ିଆ ଲେଖା ଆସେ। ତେଣୁ ମୁଁ ଆଉ ମଧ୍ୟ କିଛି କହୁନାହିଁ। କିନ୍ତୁ ଆମେମାନେ ଏଇ ଯୋଉ ପ୍ରତିଭା ମାନସ ବାବୁଙ୍କ ଭିତରେ ଆଜି ମୁଁ ଦେଖୁଛି, ଆମେ ଆଜି ମନ୍ତ୍ରମୁଗ୍ଧ। ମୁଁ ଧନ୍ୟବାଦ ଦେବି, ସେ ତାଙ୍କର ପ୍ରୟାସ ଜାରି ରଖନ୍ତୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।